ସରକାରଙ୍କ ତରଫରୁ ଆମେ ଦୁଇ ଜଣ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଭାଇ ମଧ୍ୟ ଙ୍କ ସାଙ୍ଗରେ ମୁଁ ମଧ୍ୟ ଏଠିକି ଆସିଥିଲି ଏବଂ ତାଙ୍କର ଯାହା ଦାବି ଥିଲା, ବିଶ୍ୱେଶ୍ୱର ଭାଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିଛନ୍ତି, ମୁଁ ମଧ୍ୟ ଶିକ୍ଷାମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିଛି। ଏମାନେ ଶିକ୍ଷାର ବିକାଶ ପାଇଁ ଲାଗିଛନ୍ତି, ପିଲାମାନେ କିଭଳି ଭାବେ ଶିକ୍ଷାକୁ ଆଗକୁ ନେଇପାରିବେ ସେ କଥାରେ ଲାଗିଛନ୍ତି ଏବଂ ଏ ସରକାର ଦାୟିତ୍ୱ, ଲୋକଙ୍କ ସରକାର ଆମେ କହୁଛେ, ଲୋକଙ୍କ ସରକାରର ଦାୟିତ୍ୱ ସବୁ ବିଭାଗର, ସବୁ ଶ୍ରେଣୀର, ସବୁ ଲୋକଙ୍କର କଥା ବୁଝିବା ପାଇଁ। ଯେତେବେଳେ ପ୍ରାଥମିକ ଶିକ୍ଷକ ସେମାନେ ସମସ୍ତେ ଆମ ନିଜର ଲୋକ ଏବଂ ଏ ରାଜ୍ୟର କୋଉଠି ନା କୋଉଠି ମେରୁଦଣ୍ଡ ସଦୃଶ୍ୟ। ତେଣୁ ସେମାନେ ଯେଉଁ ଦାବି ରଖିଛନ୍ତି, ସରକାର ସେ ବିଷୟରେ ବିଶେଷ ଭାବରେ ଯତ୍ନଶୀଳ। ତାଙ୍କ ସାଙ୍ଗେ ଆଲୋଚନା ହେଇଛି, ଶିକ୍ଷାମନ୍ତ୍ରୀଙ୍କ ଉପସ୍ଥିତିରେ ଆଲୋଚନା ହେଇଛି ଏବଂ ଶିକ୍ଷାମନ୍ତ୍ରୀଙ୍କ ସହିତ ମୁଁ ମଧ୍ୟ ଆଲୋଚନା କରିଛି। ଆଜି ଯେହେତୁ ବିଧାନସଭା ସରିଯାଉଛି, ସମୟ ଟିକେ କମ୍, ତେଣୁ ଆଜି ତାଙ୍କ ସାଙ୍ଗେ ଆଉ ବସିବା ସମ୍ଭବ ହେଇନଥିଲା। ସେଥିପାଇଁ ବିଶ୍ୱେଶ୍ୱର ଭାଇଙ୍କ ସାଙ୍ଗରେ ମୁଁ ମଧ୍ୟ ଆସିଛି। ତାଙ୍କର ଯେଉଁ ତିନୋଟି ଦାବି ଅଛି, ସରକାର ନିଶ୍ଚିତ ଭାବେ ସେଥିପ୍ରତି ଯତ୍ନଶୀଳ ହେବ। ଖୁବ୍ ଶୀଘ୍ର 7 ଦିନ ଭିତରେ ତାଙ୍କର ଗୋଟିଏ କମିଟି ସହିତ ନିଜେ ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ, ଡାଇରେକ୍ଟର ଏବଂ ଯେଉଁ ବିଧାୟକମାନେ ଆମେ ଅଛୁ, ଚାରି ଜଣ ବିଧାୟକ, ତାଙ୍କ ସାଙ୍ଗେ ବସି ଆଲୋଚନା ପର୍ଯ୍ୟାଲୋଚନା ହେଇ ନିର୍ଯାସ ବାହାର କରିବା ପାଇଁ ନିଶ୍ଚିତ ଭାବେ ଆମେ ଚେଷ୍ଟା
ହେଇଛି ଦେଖନ୍ତୁ ନା, ଗତକାଲି ରାତି 8ଟାରୁ 11ଟା ଯାଏଁ ଷ୍ଟେଟ୍ ଷ୍ଟିଅରିଂ କମିଟିର ମିଟିଂ ହୋଇଥିଲା। 7 ଦିନ ଭିତରେ ସରକାରୀ ସ୍ତରରେ ଯାହା ପ୍ରୋଗ୍ରେସ ହେଇଛି, ଆମ ଦାବି ପୂରଣ ସମ୍ପର୍କରେ ବିସ୍ତୃତ ଆଲୋଚନା ହେଲା। ସମସ୍ତେ ନିଜ ନିଜର ସୁଚିନ୍ତିତ ମତାମତ ଦେବା ସହ ଗ୍ରାଉଣ୍ଡରେ ଯେହେତୁ 7 ଦିନର ସମୟ ପୁରି ଯାଉଛି, ତେଣୁ ନିଶ୍ଚିତ ଆମ ଶିକ୍ଷକମାନଙ୍କୁ ବାସ୍ତବ ସତ୍ୟ ଜଣାଇବାର ଆବଶ୍ୟକତା ଅଛି ବୋଲି ମତ ଦେଲେ। ଆଲୋଚନାର ନିର୍ଯାସ ଆଜି ରାଜ୍ୟ ପେଡ୍ରେ ଆବାହକ ରାମଲାଲ ପଟେଲ ସାର୍ ନିଶ୍ଚିତ ଦେବେ। ଦାବି ପୂରଣ 100% ହେଉଛି, ଏତିକି ଆପଣମାନଙ୍କୁ ଆଶ୍ୱସ୍ତ କରୁଛି। ତ ଏ ଷ୍ଟିୟରିଂ କମିଟି ତରଫରୁ ଆପଣଙ୍କର ଅପଡେଟ୍ ଥିଲା। ତ ଆଜି ଆପଣଙ୍କୁ ଦୁଇଟି ଫଟୋ ପ୍ରଥମେ ଦେଖାଉଛି। ଇଏ ଆପଣଙ୍କର ଏକାମ୍ର ବିଧାୟକ ବାବୁ ସିଂଙ୍କ ବାସଭବନରେ ଭେଟିବା ପାଇଁ ଅପେକ୍ଷାରତ ଥିଲେ ଏବଂ ରାମଲାଲ ପଟେଲ ସାର୍ ମଧ୍ୟ ଜୁଏଲ ଓରାମ ସାର୍ଙ୍କୁ ଭେଟିଥିଲେ ଏବଂ ପ୍ରାଥମିକ ଶିକ୍ଷକଙ୍କର ଡିମାଣ୍ଡ ବିଷୟରେ ଆଲୋଚନା କରିଥିଲେ। ତ ଏକାମ୍ର ବିଧାୟକ ବାବୁ ସିଂଙ୍କ ସହିତ ଆଲୋଚନା ହେଲା ପରେ କ'ଣ ଅପଡେଟ୍ ଆସିଛି ଦେଖନ୍ତୁ। ରାଜ୍ୟ ଷ୍ଟିଅରିଂ କମିଟିର ଗତକାଲି ଗୁରୁତ୍ୱପୂର୍ଣ୍ଣ ବୈଠକର ପ୍ରସ୍ତାବ ଅନୁସାରେ ଆଜି ସମ୍ମାନନୀୟ ଏକାମ୍ର ବିଧାୟକ ବାବୁ ସିଂ ମହୋଦୟଙ୍କୁ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଏକ ଟିମ୍ ସାକ୍ଷାତ କରି ସମସ୍ତ ବିଷୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଆଜି 7 ଦିନ କଥା ଅବଗତ ମଧ୍ୟ କରାଗଲା। ବିଧାୟକ ମହୋଦୟ ବିଭାଗ ଓ ବିଭାଗ ମାନେ ଗଣଶିକ୍ଷା ବିଭାଗ ଓ ଅନ୍ୟମାନଙ୍କ ସହ ଆଲୋଚନା କରି ଅବଗତ କରିବା କଥା ପ୍ରକାଶ ମଧ୍ୟ କରିଛନ୍ତି। ତା ସହିତ ଆଜି ସନ୍ଧ୍ୟାରେ ମଧ୍ୟ ଆପଣଙ୍କର ଅପଡେଟ୍ ଆସିବାକୁ ଯାଉଛି, ଯୋଉଟାକି ରାମଲାଲ ପଟେଲ ସାର୍ ଆପଣଙ୍କର ପେଡ୍ ମାଧ୍ୟମରେ ବାର୍ତ୍ତା ଦେବେ ଯେ ଆପଣଙ୍କର ଦାବି କେତେ ଦୂର ଅଛି, ଅର୍ଥାତ୍ ଆପଣଙ୍କର କେତେ ଦୂର ପ୍ରୋସେସିଂରେ ଅଛି ଏବଂ ଯଦି ଦାବିରେ ଟାଇଟଲ ନୀତି ଅବଲମ୍ବନ କରାଯାଏ, ତେବେ ହୁଏତ ଆପଣଙ୍କର ମାସ୍ ଲିଭର ଘୋଷଣା ମଧ୍ୟ ହେଇପାରେ। ତା ସହିତ ଆସନ୍ତାକାଲି ହିୟରିଂ ରହିଛି, ଯୋଉଟାକି ପ୍ରକାଶ ଚନ୍ଦ୍ର ବିଶି କେସ୍ ଜାଣିଥିବେ, ଯାହାଙ୍କର ଓକିଲ ମହେନ୍ଦ୍ର କୁମାର ସାହୁ। ଏ ଅଫିସିଆଲ କୋର୍ଟ ଅର୍ଡର ଯୋଉଟାକି 24 ନମ୍ବର ସିରିଏଲ ରହିଛି। ବହୁତ ସମ୍ଭାବନା ରହିଛି ଆସନ୍ତାକାଲି ଆପଣଙ୍କର ଫାଇନାଲ ଜଜମେଣ୍ଟ ଆସିବାର। କାହିଁକି ଏ କଥା କହୁଛି ନା, ଯେହେତୁ ଆପଣ ଜାଣିଥିବେ ପୂର୍ବ ଦୁଇଟି ଯୋଉ ହିୟରିଂ ଗଲା, ଯୋଉଥିରେ କି ଆପଣଙ୍କର 40 ନମ୍ବର, 42 ନମ୍ବର ସିରିଏଲରେ ପଡୁଥିଲା, କିନ୍ତୁ ଇଏ ଆପଣଙ୍କର 24 ନମ୍ବର ସିରିଏଲ ରହିଛି। ତେଣୁ ନିଶ୍ଚିତ ଭାବେ ଆଶା ମଧ୍ୟ ରଖାଯାଇଛି ଯେ ଆପଣଙ୍କର ହୁଏତ ପ୍ରମୋସନ କଥା ଯୋଉ ରହିଛି ତାର ଫାଇନାଲ ହେଇପାରେ ଏବଂ ଯଦି ଭଗବାନ ବି କରନ୍ତି, ତେବେ ଆପଣଙ୍କର ପ୍ରମୋସନ ମଧ୍ୟ ଶୀଘ୍ର ଆରମ୍ଭ ହେଇପାରେ। ତା ସହିତ ଏଜୁକେସନ ଓଡ଼ିଶା ତରଫରୁ ମଧ୍ୟ ଆପଣଙ୍କର ଇନଫର୍ମେସନ ଆସିଛି, ଯୋଉଟାକି କୋଅର୍ଡିନେସନ ମିଟିଂ ହେଇଥିଲା under the chairmanship of Doctor N Tirumala Naik, Commissioner cum Secretary, with all director and senior officer ମାନଙ୍କୁ ନେଇ ରିଭ୍ୟୁ ମିଟିଂ ହେଇଥିଲା, ଯୋଉଥିରେ କି key discussion, progression, overall schemes, program expenditure, teacher recruitment and legal matters, ଯୋଉଟାକି ମୁଁ ଆଜି ଆପଣଙ୍କୁ ସକାଳେ ମଧ୍ୟ ଅଫିସିଆଲ ଦେଖେଇଥିଲି, ଯୋଉ ଟପିକ ଉପରେ ଆଲୋଚନା ହେଇଥିଲା। ବିଶେଷ କରି ଆପଣଙ୍କର ରେଗୁଲାର ରିକ୍ରୁଟମେଣ୍ଟ କଥା, ଅର୍ଥାତ୍ ଆପଣଙ୍କର 15,000 ରିକ୍ରୁଟମେଣ୍ଟ ହେବାକୁ ଯାଉଛି, ଯୋଉଥିରେ କି ଏମଏଲଇ ଟିଚର୍ସ ପାଇବେ ଏବଂ ରେଗୁଲାର କିଛି ଟିଚର ମଧ୍ୟ ଆପଏଣ୍ଟମେଣ୍ଟ ହେବାକୁ ଯାଉଛନ୍ତି। କିନ୍ତୁ ଦୁଃଖର ବିଷୟ, ଯୋଉ ସ୍କିମାଟିକ ଜିଓ କଥା ଆପଣଙ୍କର ଆଲୋଚନା ହଉନାହିଁ କି ଜିଓ ବାହାରୁ ନାହିଁ, ଯାହାଫଳରେ କି ବର୍ଷେ ଆପଣଙ୍କର ଅତିକ୍ରମ କଲେଣି ଜୁନିୟର ଟିଚର ସ୍କିମାଟିକ ଶିକ୍ଷକମାନେ। ବହୁ ଜିଲ୍ଲାରେ ମଧ୍ୟ ଆପଣଙ୍କର ଆନୁଆଲ ଏଗ୍ରିମେଣ୍ଟ କରାଯାଉଛି, ତାକୁ ନେଇ ନିଶ୍ଚିତ ଭାବେ ଜୁନିୟର ଟିଚର ସ୍କିମାଟିକ ମାନେ ଦୁଃଖ ପ୍ରକାଶ କରୁଛନ୍ତି। ତେଣୁ ତା ଉପରେ ମଧ୍ୟ ଆଲୋଚନା କରି ନିଶ୍ଚିତ ଭାବେ ଜିଓ ବାହାର କରିବାର ସୁବିଧା କଲେ ନିଶ୍ଚିତ ଭାବେ ଉପକୃତ ହେବେ ଜୁନିୟର ଟିଚର ସ୍କିମାଟିକ ଟିଚର ମାନେ। ତା ସହିତ Doctor N Tirumala Naik, Commissioner cum Secretary, ଗୋଟେ ମିଟିଂ ଅଫିସିଆଲ ମିଟିଂ କରିଥିଲେ। ସେଥିରେ ରିଭ୍ୟୁ କରାଯାଇଥିଲା preparedness for summative assessment 2 and annual examination and evaluation procedure। ଯେଉଁ ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀର ଓଡ଼ିଶାରେ ପିଲାଙ୍କର ଯେତେ ଏଥର ଆନୁଆଲ ଏକ୍ଜାମିନେସନ୍ ହେବ, ସେଥିରେ ଚେଞ୍ଜେସ୍ ହେଇଛି। ଆପଣମାନେ ଗାଇଡ଼ଲାଇନ୍ ମଧ୍ୟ ଦେଖିଥିଲେ। ଏବଂ ଯେଉଁ 20 ତାରିଖରେ ଆପଣଙ୍କର ଏମସିଏମ୍ ହେବାକୁ ଯାଉଛି, ସେଥିରେ ମଧ୍ୟ ଏହାକୁ ଫୋକସ୍ ଦିଆଯାଇଛି ଏବଂ ସମସ୍ତ ଶିକ୍ଷକମାନଙ୍କୁ ଏହାର ଯେଉଁ ପ୍ରିପାରେସନ୍ ରହିଛି, ତାକୁ ଭଲ ଭାବେ ବୁଝିବା ପାଇଁ ମଧ୍ୟ କୁହାଯାଇଛି। ଅର୍ଥାତ୍ ଏମସିଏମ୍ ସରିଲା ପରେ ପ୍ରଧାନ ଶିକ୍ଷକମାନେ ଆସି ସ୍କୁଲରେ ଆପଣଙ୍କର ସମସ୍ତ ଶ୍ରେଣୀ ଶିକ୍ଷକମାନଙ୍କୁ ନେଇ ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀର ପରୀକ୍ଷାକୁ ନେଇ ନିଶ୍ଚିତ ଭାବେ ଗାଇଡ଼ଲାଇନ୍ ବେସ୍ରେ କରିବା ପାଇଁ କୁହାଯାଇଛି ଏବଂ ତାକୁ ମଧ୍ୟ ସମସ୍ତ ସ୍କୁଲରେ ପଞ୍ଚମ ଆଉ ଅଷ୍ଟମ ଶ୍ରେଣୀକୁ ନେଇ ନିଶ୍ଚିତ ଭାବେ ପ୍ରିପେୟାର କରିବା ପାଇଁ କୁହାଯାଇଛି। ତା ସହିତ ଅସେପାରୁ ଯେଉଁ ଚିଠିଟା ଆପଣଙ୍କର ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ କହିପାରିବେ, 15/12/2025ରେ କରିଛନ୍ତି ସଙ୍ଗୀତା ବେହେରା, Additional Director AP cum Special Secretary to Government, SME ଡିପାର୍ଟମେଣ୍ଟକୁ। Subject ରହିଛି release of funds towards distribution of free school uniform, shoes and other accessories to students of ଶିଶୁ ବାଟିକା classes। ଅର୍ଥାତ୍ ଶିଶୁ ବାଟିକା ପିଲାମାନଙ୍କର ଏବେ ଯାଇ ୟୁନିଫର୍ମ ବଣ୍ଟା ଯାଇପାରିନି। କାହିଁକି ନା ଆପଣଙ୍କର ଫଣ୍ଡ ରିଲିଜ୍ ହେଇନଥିବା ଯୋଗୁଁ। ତେଣୁ ଇଏ ଚିଠି ହେଇଯାଇଛି, ଯେଉଁଥିରେ କି ଫଣ୍ଡ ରିଲିଜ୍ କରାଯିବ। ତ ଫଣ୍ଡ କେତେ ଟଙ୍କା ଆସିବ ନା ଆପଣଙ୍କର 31 କୋଟି 8 ଲକ୍ଷ 39 ହଜାର ଟଙ୍କା ଆସିବ। ଏତିକି ନମ୍ବର ଅଫ୍ ଷ୍ଟୁଡେଣ୍ଟ ଶିଶୁ ବାଟିକା ରହିଛନ୍ତି 2025-26ରେ। ତେଣୁ ଇଏ ମଧ୍ୟ ଆପଣଙ୍କର ନିଶ୍ଚିତ ଭାବେ ଶିଶୁ ବାଟିକା ପିଲାଙ୍କର ଡ୍ରେସ୍ ବଣ୍ଟନ କରାଯିବ। ଏପଟେ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ କଟକରୁ ଲେଟର କରିଦିଆଯାଇଛି। ଓଟିଇଟି ଯେଉଁ ଜୁନିୟର ଟିଚର ମାନେ ସ୍ପେଶାଲ ଓଟିଇଟି ଏବେ ରିସେଣ୍ଟଲି ଯାଇଛି, ତ ଯେଉଁମାନେ ସ୍ପେଶାଲ ଓଟିଇଟିରେ ପାସ୍ କରିଛନ୍ତି, ତାଙ୍କର ଡିଟେଲ୍ସ ମଗେଇଛନ୍ତି। ଏଇ ଫର୍ମାଟ୍ରେ ସମସ୍ତ ଟିଚର ମାନଙ୍କର, ଯେଉଁମାନେ ଜୁନିୟର ଟିଚର 6 ଇୟର କମ୍ପ୍ଲିଟ୍ କରିଛନ୍ତି ଏବଂ ସ୍ପେଶାଲ ଓଟିଇଟି, ଅର୍ଥାତ୍ ଓଟିଇଟି ଯେଉଁମାନେ ପାସ୍ କରିନଥିଲେ, ସ୍ପେଶାଲ ଓଟିଇଟିରେ ଯେଉଁମାନେ ପାସ୍ କରିଥିବେ ବା ଓଟିଇଟିରେ ଯେଉଁମାନେ ପାସ୍ କରିଛନ୍ତି, ତାଙ୍କର ଲିଷ୍ଟ ମଗାଯାଇଛି ତାଙ୍କୁ ରେଗୁଲାର କରିବା। ଡିପାର୍ଟମେଣ୍ଟକୁ ସବଜେକ୍ଟ ରହିଛି release of funds towards distribution of free school uniform, shoes and other accessories to students of ଶିଶୁ ବାଟିକା classes। ଅର୍ଥାତ୍ ଶିଶୁ ବାଟିକା ପିଲାମାନଙ୍କର ଏବେ ଯାଇ ୟୁନିଫର୍ମ ବଣ୍ଟା ଯାଇପାରିନି। କାହିଁକି ନା ଆପଣଙ୍କର ଫଣ୍ଡ ରିଲିଜ୍ ହେଇନଥିବା ଯୋଗୁଁ। ତେଣୁ ଇଏ ଚିଠି ହେଇଯାଇଛି, ଯେଉଁଥିରେ କି ଫଣ୍ଡ ରିଲିଜ୍ କରାଯିବ। ତ ଫଣ୍ଡ କେତେ ଟଙ୍କା ଆସିବ ନା ଆପଣଙ୍କର 31 କୋଟି 8 ଲକ୍ଷ 39 ହଜାର ଟଙ୍କା ଆସିବ। ଏତିକି ନମ୍ବର ଅଫ୍ ଷ୍ଟୁଡେଣ୍ଟ ଶିଶୁ ବାଟିକା ରହିଛନ୍ତି 2025-26ରେ। ତେଣୁ ଇଏ ମଧ୍ୟ ଆପଣଙ୍କର ନିଶ୍ଚିତ ଭାବେ ଶିଶୁ ବାଟିକା ପିଲାଙ୍କର ଡ୍ରେସ୍ ବଣ୍ଟନ କରାଯିବ। ଏପଟେ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ କଟକରୁ ଲେଟର କରିଦିଆଯାଇଛି। ଓଟିଇଟି ଯେଉଁ ଜୁନିୟର ଟିଚର ମାନେ ସ୍ପେଶାଲ ଓଟିଇଟି ଏବେ ରିସେଣ୍ଟଲି ଯାଇଛି, ତ ଯେଉଁମାନେ ସ୍ପେଶାଲ ଓଟିଇଟିରେ ପାସ୍ କରିଛନ୍ତି, ତାଙ୍କର ଡିଟେଲ୍ସ ମଗେଇଛନ୍ତି। ଏଇ ଫର୍ମାଟ୍ରେ ସମସ୍ତ ଟିଚର ମାନଙ୍କର, ଯେଉଁମାନେ ଜୁନିୟର ଟିଚର 6 ଇୟର କମ୍ପ୍ଲିଟ୍ କରିଛନ୍ତି ଏବଂ ସ୍ପେଶାଲ ଓଟିଇଟି, ଅର୍ଥାତ୍ ଓଟିଇଟି ଯେଉଁମାନେ ପାସ୍ କରିନଥିଲେ, ସ୍ପେଶାଲ ଓଟିଇଟିରେ ଯେଉଁମାନେ ପାସ୍ କରିଥିବେ ବା ଓଟିଇଟିରେ ଯେଉଁମାନେ ପାସ୍ କରିଛନ୍ତି, ତାଙ୍କର ଲିଷ୍ଟ ମଗାଯାଇଛି ତାଙ୍କୁ ରେଗୁଲାର।